ଢେଙ୍କାନାଳ ବନଖଣ୍ଡରେ ଅସୁରକ୍ଷିତ ବନ୍ୟଜନ୍ତୁ। ବେଧଡକ ଚାଲିଛି ପଶୁପକ୍ଷୀଙ୍କ ଅଙ୍ଗତସ୍କରୀ। ବଜ୍ରକାପ୍ତା ବାଘ ପରେ ଏବେ ଦାନ୍ତ ପାଇଁ ହେଉଛି ହାତୀ ଶିକାର। ଓଡ଼ିଶାରୁ କୋଲକାତା ଲମ୍ବିଛି ଚୋରା ରାକେଟର ଚେର। ଜୀବଜନ୍ତୁଙ୍କ ଅଙ୍ଗ ତସ୍କରୀର କେନ୍ଦ୍ରବିନ୍ଦୁ ସାଜିଛି ଢେଙ୍କାନାଳ ବନଖଣ୍ଡ। ଆଉ ଏ ଅଙ୍ଗ ତସ୍କରୀର ଅପରେସନ ଥିଏଟର ସାଜିଛି 8ଟି ରେଞ୍ଜରେ ଥିବା ଘଞ୍ଚ ଜଙ୍ଗଲ। ଏଥିପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ବାଘ ନଖ ଯୋଡ଼ା ପିଛା ରହିଛି 40,000 ଟଙ୍କା। ସେହିଭଳି ବାଘ ଛାଲ 80,000, ଦାନ୍ତ 10,000, ହରିଣ ଛାଲ 25,000, ଶିଙ୍ଗ 15,000। ବଜ୍ରକାପ୍ତା କେଜି ପିଛା ରହିଛି 15ରୁ 20 ଲକ୍ଷ। ହାତୀ ଦାନ୍ତର ମୂଲ୍ୟ ବି କିଛି କମ୍ ରଖିନାହାନ୍ତି ଦୁର୍ବୃତ୍ତ। ହାତୀର ବୟସ ଯଦି 40 ହୋଇଥିବ ଓ ଦାନ୍ତର ଓଜନ 80 କିଲୋ ପାଖାପାଖି ଥିବ, ତାହେଲେ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ରେଟ୍ ଫିକ୍ସ କରିଛନ୍ତି ଶିକାରୀ। ଫଳରେ ଏବେ ଆନ୍ତରାଜ୍ୟ ଶିକାରୀଙ୍କ ଟାର୍ଗେଟରେ ଢେଙ୍କାନାଳ ବନଖଣ୍ଡ। ଆଉ ପଶୁ ଶିକାରରେ ରୋକ ଲଗାଇବା ପାଇଁ ଅସମର୍ଥ ଢେଙ୍କାନାଳ ବନ ବିଭାଗ।
ବିଶେଷ କରି ଆମର ଯେଉଁ ନରସିଂହପୁରକୁ ଲାଗିଛି କନ୍ଧରା ଜଙ୍ଗଲ ହିନ୍ଦୋଳର, ସେଇ ଜଙ୍ଗଲରେ ମଧ୍ୟ ଅତୀତରେ ବି ନଜିର ରହିଛି। ନରସିଂହପୁର ପଟର ଶିକାରୀ ମଧ୍ୟ ହାତୀ ଅତୀତରେ ବି ସେମାନେ ସବୁ ମାରିକି ଦାନ୍ତ କାଟିକି ନେଉଥିଲେ। ଜଣେ ମୁସଲିମ ଅବଦୁଲ ନା କ'ଣ ତା ଜଣେ ଗିରଫ ହେଇଥିଲେ। ସେ ମଧ୍ୟ ତାରି ଗ୍ୟାଙ୍ଗ ଏଥିରେ ଇନଭଲ୍ଭ ହେଇଥାଇପାରନ୍ତି। ସେଇମାନେ ଏଇ ପ୍ରକାର ହାତୀ ଦାନ୍ତ ମାରିକି ଦାନ୍ତ ଚାଲାଣ କରିବା ରାକେଟରେ ସେମାନେ ସବୁ ଥିଲେ।
ଗୋଟେ ଦନ୍ତା ହାତୀକୁ ସୁଟ୍ କରିକି ତାର କାଟିକି ଦାନ୍ତଟା ନେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ସେ ଇନଭେଷ୍ଟିଗେସନରେ ଅଛୁ, ବୋଥ୍ ନରସିଂହପୁର ଷ୍ଟାଫ୍ ଆଉ ଆମର ହିନ୍ଦୋଳ ଷ୍ଟାଫ୍ ଆଉ ଆଠଗଡ଼ DFO, ମୁଁ ମିଶିକି ଆମେ with help of police trace out କରିବା ଚାହୁଁଛୁ।
ଗତ କିଛି ଦିନ ପୂର୍ବେ ଢେଙ୍କାନାଳ କପିଳାସ ରେଞ୍ଜରେ ବେଧଡ଼କ ଭାବେ ଚାଲିଥିଲା ବଜ୍ରକାପ୍ତା ଚୋରା ଚାଲାଣ। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେଇଁ ଉଠିଥିଲା ବନ ବିଭାଗ। ବନଖଣ୍ଡର 8ଟି ରେଞ୍ଜରେ ଦିନ ରାତି ଏକ କରି ଏସ୍ଟିଏଫ୍ ସହାୟତାରେ ଚଢ଼ାଉ କରାଯାଇଥିଲା। ହେଲେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବିଭାଗ ବୋଲି ମତ ପ୍ରକାଶ ପାଇଛି।
ଢେଙ୍କାନାଳରେ ସକ୍ରିୟ ରହିଛନ୍ତି ଶିକାରୀମାନେ। ଆମେ ଏଇଟା ପ୍ରଥମରୁ ଜାଣିଛେ। ନନ୍ଦିଘୋଷ ଟିଭି ଯେଉଁଭଳି ଭାବରେ ବଜ୍ରକାପ୍ତା ଯେଉଁ ଚୋରା ଚାଲାଣ ହେଉଥିଲା, ଯେଉଁ ଶିକାର ହେଉଥିଲା, ତା'ର ଖବର ପରିବେଷଣ କରିବା ପରେ କିଛି ଦିନ ଧରି ବନ୍ଦ ରହିଥିଲା। ପୁଣି ଆମେ ଦେଖୁଛେ ଗୋଟେ ହାତୀକି ତାର ଦାନ୍ତ ପାଇଁ ଶିକାର କରିଛନ୍ତି, ଯେଉଁଥିରେ କି 17 ରାଉଣ୍ଡରୁ ଅଧିକ ଗୁଳି କରାଯାଇଛି ଏବଂ ହାତୀଟି ନରସିଂହପୁର ଅଞ୍ଚଳରେ ତାକୁ ଶିକାର କରାଯାଇଛି ଏବଂ ଆମ ଢେଙ୍କାନାଳରେ ତାର ଦେହାବଶେଷ ମିଳିଛି।
କିଛି ଦିନ ପରେ ପୁଣି ସକ୍ରିୟ ଶିକାରୀ। ଏବେ ପୁଣି ଶିକାରୀମାନେ ଜାଗ୍ରତ ହୋଇଛନ୍ତି, ଅର୍ଥାତ୍ ରାତିରେ ଜଙ୍ଗଲ ଭିତରେ ପଶି ଗୁଳି କରି ଲୁଟି ନେଉଛନ୍ତି ହାତୀର ଦାନ୍ତ। ତ ନିଶ୍ଚିତ ଭାବରେ ବନ ବିଭାଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ହୋଇପଡ଼ିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।